ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ ସମ୍ପର୍କରେ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ। ଆଜି ଶ୍ରାବଣ ମାସ 19 ଦିନ, ଅଗଷ୍ଟ ମାସର 4 ତାରିଖ, ମଙ୍ଗଳବାର। ଆଜି ଷଷ୍ଠୀ, 33 ଦଣ୍ଡ 10, ସନ୍ଧ୍ୟା 6ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ରେବତୀ ନକ୍ଷତ୍ର 35 ଦଣ୍ଡ 7, ରାତ୍ରି 7ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ମୀନଚନ୍ଦ୍ର। ଆଜି ଧୃତି ଯୋଗ, ଗରକରଣ। ଆଜି ଘାତଚନ୍ଦ୍ର କହିଲେ ମେଷ ରାଶିର ଘାତଚନ୍ଦ୍ର। ଆଜି ଜନ୍ମ ହେଉଥିବା ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ରାତ୍ରି 7ଟା 24 ମିନିଟ୍ ପରେ ମେଷ ରାଶି, କ୍ଷତ୍ରିୟ ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ସନ୍ଧ୍ୟା 6ଟା 37 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ ଓ ପଶୁହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ମାସଦନ ଓ କାଂସ୍ୟ ପାତ୍ର ଦାନ। ଆଜି ଷଷ୍ଠୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମନେ ରଖନ୍ତୁ। ନିମ୍ବ ଭୋଜନ ନିଷେଧ। ସନ୍ଧ୍ୟା 6ଟା 37 ମିନିଟ୍ ପରେ ତାଳ ଭୋଜନ ନିଷେଧ। ଆଜିର ଅଶୁଭ ବେଳା 12 ବେଳା, ଦିବା 7ଟା 59 ମିନିଟ୍ ପରେ 8ଟା 41 ମିନିଟ୍ ମଧ୍ୟରେ। ଏବଂ କାଳବେଳା କହିଲେ ଦିବା 2ଟା ପରେ 3ଟା 34 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 7ଟା 46 ମିନିଟ୍ ପରେ 9ଟା 18 ମିନିଟ୍ ମଧ୍ୟରେ। ଶୁଭ ବେଳା ଅମୃତ ଯୋଗ ଦିବା 7ଟା 57 ମିନିଟ୍ ପରେ 10ଟା 29 ମିନିଟ୍ ମଧ୍ୟରେ ଏବଂ ଦିନ 1 ପରେ 2ଟା 29 ମିନିଟ୍ ମଧ୍ୟରେ, 3ଟା 49 ମିନିଟ୍ ପରେ 5ଟା 36 ମିନିଟ୍ ମଧ୍ୟରେ, ଅସ୍ତରୁ ସୂର୍ଯ୍ୟ ଅସ୍ତରୁ ସନ୍ଧ୍ୟା 7ଟା 15 ମିନିଟ୍ ମଧ୍ୟରେ, ରାତ୍ରି 9ଟା 17 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା ଆପଣମାନଙ୍କୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼କୁ ଆମେ ସଂଗ୍ରହ କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଜାଣିବା ଆଉ ଦେଖିବା କ'ଣ ଆସୁଛି ମୋର ପ୍ରିୟ 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ। ପ୍ରଥମେ ମେଷ ରାଶି ଠାରୁ ଆରମ୍ଭ କରିବା ମୀନ ରାଶି ପର୍ଯ୍ୟନ୍ତ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ଅଗଷ୍ଟ ମାସର 4 ତାରିଖ ମଙ୍ଗଳବାର 12ଟି ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ? ପ୍ରଥମେ ଦେଖିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଟାୱାର କାର୍ଡ଼। ଇଏ କାର୍ଡ଼ ରିଭର୍ସ ଅଛି। ତେଣୁ ଇଏ କେତୁଙ୍କର କାର୍ଡ଼ ଯେହେତୁ ଅଛି, ସମସ୍ୟା ପରିସ୍ଥିତିରୁ ଦୂରେଇକି ଆପଣ ସବୁବେଳେ ରହୁଛନ୍ତି। ସମସ୍ୟାରୁ କିମ୍ବା ଖରାପ ପରିସ୍ଥିତିରୁ କିଛି ଶିଖୁନାହାନ୍ତି। ଯେତେ ଅସୁବିଧା ଆପଣଙ୍କ ଲାଇଫରେ ଆସୁଛି, ଯେତେ ସମସ୍ୟା ଆସୁଛି, ସେ କେବଳ ଆସୁଛି ଆପଣଙ୍କ ପାଇଁ କିଛି ଶିକ୍ଷା ଦେବା ପାଇଁ। ଆପଣଙ୍କ ସମୟ ଖରାପ ଚାଲୁଛି, ଏଇ ଖରାପ ସମୟ ଭିତରେ ଆପଣଙ୍କୁ କିଛି ଶିଖିବାର ଅଛି, ଅଥଚ ଆପଣ କିଛି ଶିଖୁନାହାନ୍ତି। ଏ କାର୍ଡ଼ ଆଜି ପ୍ରମାଣ କରୁଛି ନିଜକୁ ନିଜ ଭିତରେ ସବୁବେଳେ ଡର ରହୁଛି। ଯଦି ପରିବର୍ତ୍ତନକୁ ଗ୍ରହଣ କରିନେବେ, ତେବେ ତାପରେ କ'ଣ ହେବ ଅଟୋମେଟିକ୍ ଆପଣ ଜାଣିପାରିବେ। କାରଣ ଇଏ କେତୁଙ୍କର ଯେହେତୁ କାର୍ଡ଼ ଅଛି, ଇଏ ନେଗେଟିଭ୍ କାର୍ଡ଼ ଅଛି, ଆପଣଙ୍କ ମାଇଣ୍ଡରେ କିଛି ଖରାପ ଭାବନା ସବୁବେଳେ ଜାଗ୍ରତ ହେଉଛି। ଯେତେବେଳେ ମଣିଷ ମୁଣ୍ଡ ଭିତରେ କିଛି ଖରାପ ଭାବନା ଜାଗ୍ରତ ହୁଏ, ସେ ଅନେକ କିଛି ଛାରଖାର ମଧ୍ୟ କରିଦେଇଥାଏ। ଯଦି ବ୍ୟବସାୟ ଉପରେ ଅଛନ୍ତି, କ୍ଷତି ହେବାର ନିଶ୍ଚିତ ଯୋଗ ଦେଖାଦେଇଥାଏ। ଯେଉଁ କାମ କାର୍ଯ୍ୟକୁ କରୁଛନ୍ତି, ସେଥିରୁ ଶୀଘ୍ର କାମ ସାରି ବାହାରି ଆସିବା ଆବଶ୍ୟକ ଅଛି। ସମ୍ପର୍କ ଭାଙ୍ଗିଯିବାର, ଯୋଗାଯୋଗ ଏମିତି ବିଚ୍ଛିନ୍ନ ହେବାର କିଛି ସମସ୍ୟା ଦେଖିବାକୁ ମିଳିଥାଏ। ଏଇ ଟାଇପ୍ର ଅନେକ ଅସନ୍ତୋଷ ଆପଣଙ୍କ ମନରେ ଆଜି ଲାଗି ରହିବାର ରହୁଛି। ତେଣୁ ଆପଣ ପରିସ୍ଥିତିରୁ କିଛି ଶିଖିବା ପାଇଁ ଅନୁଭବ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତେବେ ଆଜିର ଭାଗ୍ୟଫଳ ନିର୍ଣ୍ଣୟ ବିଷୟରେ ମୁଁ ମହିଳାମାନଙ୍କ ବିଷୟରେ କହିବି। ମୋର ପ୍ରିୟ ମେଷ ରାଶିର ମହିଳାମାନେ, 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମହିଳାମାନଙ୍କ ପାଇଁ ଭାଗ୍ୟଫଳ ବିଶେଷ ଅନୁକୂଳ ହୋଇନଥାଏ। ନିଷ୍ଠାର ସହିତ ଏମାନେ କର୍ତ୍ତବ୍ୟ କରି ମଧ୍ୟ ପ୍ରଶଂସା ପାଇବା ବହୁତ କଷ୍ଟକର ହୋଇଥାଏ। ଉଚ୍ଚ ଆଶା ଜୀବନରେ ରହିଯାଇଥାଏ। ଅଭାବ ଅନାଟନ ଅନୁଭବ କରି ଚିଡ଼ିଚିଡ଼ା ସ୍ୱଭାବ ଧାରଣ ନ କରି ଧୈର୍ଯ୍ୟର ସହିତ ଯଦି ଏମାନେ କାମ କରନ୍ତି, ଶୁଭ ଫଳ ପାଇବେ। କର୍ମଜୀବୀମାନେ ଘାଣ୍ଟି ଗୋଳେଇ ହୋଇ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ମୋ କହିବା କଥା, ଯଦି ପ୍ରତିକାର କଥା କହିବି, ମଙ୍ଗଳ ଓ ହନୁମାନଙ୍କ ଶ୍ରୀରାମଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ଏସବୁ ସମସ୍ୟା ଜୀବନରୁ ହଟିଯାଇଥାଏ। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ବୃଷ ରାଶିର ବ୍ୟକ୍ତିମାନେ କିଙ୍ଗ ଅଫ୍ ୱାନ୍ସ କାର୍ଡ଼, ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବା ପାଇଁ ମନରେ ସ୍ଥିର କରୁଛନ୍ତି। ଆପଣଙ୍କୁ ଭଲ ଭାବରେ ଜଣାଅଛି କ'ଣ କେଉଁ ସମୟରେ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ବହୁତ ଏନର୍ଜି ରହିବେ, ମୌଜ ମଜଲିସ କରିବେ। ଯାହାକି ମିଡ଼ିଆ ଫିଲ୍ଡରେ କିଛି ଯଦି କେହି କାମ କରୁଥାନ୍ତି, ସେମାନଙ୍କୁ ଭଲ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ଇଏ ବହୁତ ପଜିଟିଭ କାର୍ଡ଼ ଅଛି, ଭଲ, ଯାହାକି ଆଜି ଆପଣ ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନା କାହିଁକି, କାର୍ଯ୍ୟ ଆପଣଙ୍କର ସିଦ୍ଧି ଲାଭ ହେବ। ତେବେ ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି, ବୃଷ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ ବିଷୟରେ ଧ୍ୟାନ ଦିଅନ୍ତୁ। ସବୁ ଦିଗରେ ସୁଖ, ସନ୍ତୋଷ, ପ୍ରାଚୁର୍ଯ୍ୟ ପ୍ରାପ୍ତିର ଆଶା ଅଛି ଏମାନଙ୍କର। ଅବଶ୍ୟ ସିଦ୍ଧି ଘଟିପାରେ। ଯଦି ମୁଁ କହିବି, ଏଇ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଆଦୃତ ଲାଭ କରିବେ। ସ୍ୱାମୀ ସନ୍ତାନ ସୁଖ ପାଇଁ ସୁଖୀ ହେବେ। କର୍ମଜୀବୀମାନେ ସମସ୍ୟା ମୁକ୍ତ ହୋଇ ଆଦର ସମ୍ମାନ ପାଇବେ ଓ ନାନାଦି ସମସ୍ୟାର ସମ୍ମୁଖୀନ ବି ବେଳେବେଳେ ଏମାନେ ହୋଇଥାନ୍ତି। ତେବେ ପ୍ରତିକାର କଥା ଯଦି କହିବି, ଶୁକ୍ର ଓ କାର୍ତ୍ତିକେୟ ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଜୀବନରେ ନିଶ୍ଚିତ ଭାବରେ ସଫଳ ସୀମାରେ ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶିଙ୍କ ବିଷୟ। ମିଥୁନ ରାଶି ଆପଣଙ୍କ ପାଇଁ କହିବି, 5-3 ମୃଗଶିରା ନକ୍ଷତ୍ର, 6-3 ଆରାଧ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର। ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫୋର୍ ପେଣ୍ଟାକ୍ଲସ୍ କାର୍ଡ଼। କୌଣସି ସିଚୁଏସନ୍, କୌଣସି ଭାବନା କିମ୍ବା କୌଣସି ବ୍ୟକ୍ତିକୁ ନେଇ ବହୁତ ଅଧିକ ପଜେସିଭ୍। କୌଣସି ପରିସ୍ଥିତିରେ ଆପଣ ତାକୁ ଛାଡ଼ିବାକୁ ଚାହୁଁନାହାନ୍ତି। କୌଣସି ଅତୀତର କଥାକୁ ଏପର୍ଯ୍ୟନ୍ତ ଧରିକି ବସୁଛନ୍ତି, ଯାହା ପାଇଁ ଆଗକୁ ବଢ଼ିବାରେ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ତେବେ ଆପଣ କଠିନ ପରିଶ୍ରମ କରି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହିବ। ଲୋକମାନଙ୍କ ସହିତ ଯୋଗାଯୋଗ ଆପଣ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଆପଣଙ୍କ ଆଇଡ଼ିଆ କାଳେ ଲୋକେ ଜାଣିଯିବେ, ଆଗକୁ ବଢ଼ିଯିବେ। ଲୋକମାନଙ୍କ ସହିତ ସେତିକି କଥା ହେବାକୁ ଆପଣଙ୍କୁ ଟିକେ ମନ ଭିତରେ କିଛି ସଙ୍କୋଚ ଆସୁଛି। ତେଣୁ ଆପଣ ଖୋଲା ମାଇଣ୍ଡରେ ଲୋକଙ୍କ ସହିତ ମିଶନ୍ତୁ, ମାଇଣ୍ଡ ଫ୍ରେଶ୍ ହଉ, ଦେଖିବେ ସବୁ ସମସ୍ୟା ଧୀରେ ଧୀରେ ସୁଧୁରିବ। ତା ନହେଲେ ଆଜିର ଯେଉଁ ପରିସ୍ଥିତି ଦେଖାଯାଉଛି, ଯେକୌଣସି କାର୍ଯ୍ୟ କରିବେ ପରାଜୟର ସ୍ୱୀକାର କରିବାକୁ ପଡ଼ିପାରେ। ତେଣୁକରି ଧ୍ୟାନ ରଖନ୍ତୁ ଆଜିର ଦିନକୁ। ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ କହିବି, ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ, ମିଥୁନ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ। ସର୍ବଦା ଦୃଢ଼ ମନ ହୋଇ ଆଦୃତ ହରାଇବା ସହ ମାନସିକ ଅସ୍ଥିରତା ମଧ୍ୟରେ ମହିଳାମାନଙ୍କର ଏହି ପୀଡ଼ା ଭୋଗ କରିଥାନ୍ତି। ପରିବାରରେ ଅସହଯୋଗର ମୁକାବିଲା କରିବାକୁ ହୋଇଥାଏ। କର୍ମଜୀବୀମାନେ ନାନାଦି ଝାମେଲା ଦୁଃଖ ସହିତ ଲଢ଼ି ଲଢ଼ି ବହୁ କଷ୍ଟରେ ନିଜର ସ୍ଥିତି ବଜାୟ ରଖିବା ଅନୁମାନ କରାଯାଏ। ତେବେ ଏହି ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିକାର କଥା ଯଦି କହିବି, ବୁଧ, ବିଷ୍ଣୁ, ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ, ଜୀବନରେ ସଫଳ ସୀମାରେ ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ପେଜ ଅଫ୍ ପେଣ୍ଟାକ୍ଲସ୍, 7-4 ପୁନର୍ବସୁ ନକ୍ଷତ୍ର, 8-4 ପୁଷ୍ୟା ନକ୍ଷତ୍ର, 9-4 ଅଶ୍ଳେଷା ନକ୍ଷତ୍ର। ଏଇ ଯେଉଁ କାର୍ଡ଼ ଆସିଛି ପେଜ ଅଫ୍ ପେଣ୍ଟାକ୍ଲସ୍, ଇଏ କାର୍ଡ଼ ରିଭର୍ସ ଅଛି। ତେଣୁ ଆଜି ଇଏ କାର୍ଡ଼ ଯାହା କହୁଛି ରିଭର୍ସ କାର୍ଡ଼, ତେବେ ଆଜି ପ୍ରତି କ୍ଷେତ୍ରରେ ଆପଣ ଅପମାନିତ ହେବାର ଯୋଗ କିଛି ଦେଖା ଦେଇପାରେ। କେହି ଆପଣଙ୍କ ସହିତ ଧୋକା, ଚିଟିଂ, ବେଇମାନ ଏସବୁ କରିପାରେ। ତେଣୁ ଆଜି ଚକ୍ରାନ୍ତର ଶିକାର ହେବାର ଯୋଗ ଦେଖାଦେଉଛି। ତେଣୁ କିଏ ଧୋକା ଦେବା ପୂର୍ବରୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ଯେ ଏଇ ଯେଉଁ କର୍କଟ ରାଶିର ମହିଳାମାନଙ୍କ ପାଇଁ ଭୋଗ ବିଳାସ, ସୁଖ ସନ୍ତୋଷ ପ୍ରାୟ ସମୟ ଏମାନଙ୍କ ଜୀବନରେ ବିତାଇଥାନ୍ତି। ଉଚ୍ଚ ଆଶା ଫଳ ଆଶାବାଦୀ ଯୁକ୍ତ ହୋଇପାରନ୍ତି। ପାରିବାରିକ ଆଦୃତ ସମ୍ମାନ ସହଯୋଗ ପ୍ରାପ୍ତିର ଏମାନଙ୍କର ଆଶା ମଧ୍ୟ ଥାଏ। କିନ୍ତୁ ମଝିରେ ମଝିରେ ଏମାନେ ନାନାଦି ମିଥ୍ୟା ଅପମାନ, ନାନାଦି ପୀଡ଼ାରେ ଆକ୍ରାନ୍ତ ହୋଇପାରନ୍ତି। କର୍ମଜୀବୀମାନେ ନାନା ଦିଗରୁ ଉପକୃତ ହୋଇ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ପ୍ରତିକାର କଥା ଯଦି ମୁଁ କହିବି, ଏହି ମହିଳାମାନେ ଚନ୍ଦ୍ର ଓ ଶିବ ଭୁବନେଶ୍ୱରୀଙ୍କର ଆରାଧନା କରନ୍ତୁ, ଜୀବନରେ ସଫଳ ସୀମାରେ ପହଞ୍ଚି ପାରିବେ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟ। ସିଂହ ରାଶି, ପେଜ ଅଫ୍ ୱାନ୍ସ, ଚନ୍ଦ୍ରମାଙ୍କର କାର୍ଡ଼। ଇଏ କାର୍ଡ଼ କିଛି ଖୁସି ଦର୍ଶାଉଛି, କିଛି ଗୁଡ୍ ନ୍ୟୁଜ୍ ଦର୍ଶାଉଛି। କିଛି ନ ଭାବିଚିନ୍ତି ଓଭର ଏକ୍ସାଇଟମେଣ୍ଟ ହେଇକି କିଛି ବି କାମ କରିପାରନ୍ତି। ଅଧିକ ଖୁସି ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ପାର୍ଟନରଙ୍କ ସହିତ କୁଆଡ଼େ ଯାଇପାରନ୍ତି। ଚାକିରି, ବ୍ୟବସାୟ, ମନି କ୍ଷେତ୍ରରେ ଅପରଚ୍ୟୁନିଟି ବହୁତ ଆସିବ, କିନ୍ତୁ ଆପଣ ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରର ଦୂରଯାତ୍ରା କରିବାର ଯୋଗ ଦେଖାଦେଉଛି। ରେଜଲ୍ଟ ବାହାରିବାରେ ଥିଲେ ଶୁଭଫଳ ହୁଏତ ପ୍ରାପ୍ତି ହେଇପାରେ, କିନ୍ତୁ ଆପଣ ଏମିତି ମାନେ ଯାହାକୁ ଅଧିକ ଖୁସି ହେଲେ ମାନହାନି, ସମ୍ମାନହାନି, ନିଜ ଉପରେ ପ୍ରଭାବ ପଡ଼ିବ। ତେଣୁ ନିଜ ମାନ ସମ୍ମାନକୁ ଜଗିକି ଆଜି କାର୍ଯ୍ୟ କରନ୍ତୁ, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। 10-5 ମଘା ନକ୍ଷତ୍ର, 11-5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12-5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ସିଂହ ରାଶିର ମହିଳାମାନଙ୍କ ପାଇଁ ମୁଁ ଆଜିର କହିବି ସ୍ପେଶାଲ କାର୍ଯ୍ୟକ୍ରମରେ, ପାରିବାରିକ ସମସ୍ୟାରେ ଆକଣ୍ଠ ଡୁବି ଅଣନିଶ୍ୱାସୀ ହେବା ଅନୁମାନ କରାଯାଏ। ଏହି ମହିଳାମାନଙ୍କର ଯେତେ ପରିଶ୍ରମ କଲେ ବି ଅନ୍ୟମାନେ ସନ୍ତୁଷ୍ଟ ହେବାର କଷ୍ଟକର ହୋଇଥାଏ। କର୍ମଜୀବୀମାନେ ନାନା ଝାମେଲାରେ ଗତି କରି ଧୈର୍ଯ୍ୟ ଓ ସଂଯମତା ବଳରେ ନିଜକୁ ସ୍ଥିର ରଖିପାରିବେ। କିନ୍ତୁ ମନେ ରଖନ୍ତୁ, ପ୍ରତିକାର କଥା ଯଦି କହିବି, ବୁଧ, ବିଷ୍ଣୁ, ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ, ଜୀବନରେ ସୁଖ ସୌଭାଗ୍ୟ ଲାଭ ଅବଶ୍ୟ କରିପାରିବେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ କାର୍ଡ଼ ଆସିଛି। ତେବେ ଆପଣଙ୍କ ଦ୍ୱାରା ଅନେକ କିଛି ସମସ୍ୟା ଘଟୁଛି, ଆପଣ ମତି ବିଭ୍ରାନ୍ତ ହେଉଛି, ତଥାପି ଆପଣ ଯୋଗାଯୋଗ ଜାରି ରଖିଛନ୍ତି। ଆଜି ଦିନ ଭଲ ରହିବ। ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରିବେ, ସେଥିରେ ବିଜୟ ହେବ। ପ୍ରତି କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଭଲ ଦିନ ନିଶ୍ଚିତ ଭାବରେ ଅଛି, ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ କହିବି ଭାଗ୍ୟଫଳ। ମନେ ରଖନ୍ତୁ, ପାରିବାରିକ ସମସ୍ୟାରେ ଆକୁଣ୍ଠ ଅଣନିଶ୍ୱାସୀ ହେବା ଅନୁମାନ କରାଯାଉଛି। ଯେତେ ପରିଶ୍ରମ କଲେ ବି ଅନ୍ୟମାନେ ସନ୍ତୁଷ୍ଟ ହେବା କଷ୍ଟକର। କର୍ମଜୀବୀମାନେ ନାନା ଝାମେଲାରେ ଗତି କରି ଧୈର୍ଯ୍ୟ ସଂଯମତା ବଳରେ ନିଜକୁ ସ୍ଥିର ରଖିପାରିବେ। ପ୍ରତିକାର କଥା ଯଦି ମୁଁ କହିବି, ବୁଧ, ବିଷ୍ଣୁ, ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କଲେ ଏମାନଙ୍କ ଜୀବନର ଶାନ୍ତି ପ୍ରାପ୍ତି ହୋଇଥାଏ। ଏବେ ଆସନ୍ତୁ ଦେଖିବା ତୁଳା ରାଶିଙ୍କ ବିଷୟ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କାର୍ଡ଼ ଆସିଛି, ଯିଏକି ଏଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। ଆପଣ ଆଜି ଦୁଶ୍ଚିନ୍ତା ଭାବରେ ଗତି କରିବେ। ମନ ଆଜି ଖୁସି ରହିବ ନାହିଁ, ମନରେ କିଛି ଭାରାକ୍ରାନ୍ତ ରହିବ। କୌଣସି ଅନ୍ତରର ଲୋକ ଆପଣଙ୍କୁ ହାତ ଛାଡ଼ି ଦେଇପାରେ। ଆପଣଙ୍କ ସମ୍ପର୍କ ଉପରେ କିଛି ବ୍ୟାଘାତ ଲାଗିପାରେ। ଆପଣଙ୍କର ଯେତେବେଳେ ସାହାଯ୍ୟର ଆବଶ୍ୟକତା ହେଉଛି, ହୁଏତ ସେମାନେ ମୁହଁ ବୁଲେଇ ଦେଇପାରନ୍ତି। ଏମିତି କିଛି ସମସ୍ୟା ଆଜି ଦେଖିବାକୁ ମିଳିଥାଏ। ତେଣୁ ଆଜିର ଦିନ ଆପଣଙ୍କ ପାଇଁ ଦୁଶ୍ଚିନ୍ତା ଭାବରେ ସମୟ ଅତିବାହିତ ହୋଇପାରେ, ମୋର ପ୍ରିୟ ଯାହାକି ତୁଳା ରାଶିର ବ୍ୟକ୍ତିମାନେ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ କହିବି ଯେ କି ମହିଳାମାନଙ୍କର ଭାଗ୍ୟ ଫଳ ବିଷୟରେ। ପାରିବାରିକ ସମସ୍ୟା ମଧ୍ୟରେ ହନ୍ତସନ୍ତ ହୋଇ କ୍ଷୋଭ ପ୍ରକାଶ କରନ୍ତି। ମନ ମତାନ୍ତର ଭିତରେ ବାକ ସଂଯତ ନ ରହିଲେ ନିନ୍ଦା ପାଇବା ଅନୁମାନ କରାଯାଇଥାଏ। କର୍ମଜୀବୀମାନେ ଆବଦ୍ଧ ଯୁଗରେ ପଡ଼ି ପିଡ଼ି ମାନେ ପଡ଼ି ରୁଦ୍ଧ ଶ୍ୱାସ ହେବା ଜଣାଯାଉଥାଏ। ତେଣୁ ପ୍ରତିକାର କଥା କହିଲେ, ଶୁକ୍ର, କାର୍ତ୍ତିକେୟ ଓ କମଳାଙ୍କର ଆରାଧନା କଲେ ଏମାନେ ଉପକୃତ ହୋଇଥାନ୍ତି। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଫାଇଭ୍ ଅଫ୍ କପ୍ କାର୍ଡ଼। ଜୀବନରେ ବହୁତ କଷ୍ଟ ଦୁଃଖକୁ ଆପଣ ଅନୁଭବ କରୁଛନ୍ତି। ସବୁ କଷ୍ଟ ଦୁଃଖ ଭିତରେ କିଛି ବି ଆପଣଙ୍କ ପାଇଁ ଅଛି। ଆପଣମାନେ ଜୀବନରେ କିଛି ନାହିଁ କିଛି ସରିଯାଇଛି, ଏମିତି କିଛି ଭାବିବା ଆବଶ୍ୟକ ନାହିଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣଙ୍କର ସମୟ ଖରାପ ପରିସ୍ଥିତିରୁ ବାହାରନ୍ତୁ। ଆଗକୁ ନିଶ୍ଚିତ କିଛି ଭଲ ନିଶ୍ଚିତ ଭାବରେ ରହିବ। ତେଣୁ ଆଜି ଅନ୍ୟର ଉପକାର କରିବେ। ଅନ୍ୟର ଯେଉଁ ଉପକାର କରିବେ, ଯାହା ହେଲ୍ପ କରିବେ, ତାହା ଆପଣଙ୍କର ଆଶୀର୍ବାଦ ଭାବରେ ଆଗକୁ ନିଶ୍ଚିତ କାର୍ଯ୍ୟରେ ଲାଗିବ। କିନ୍ତୁ ଏଇ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଯଦି କହିବି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ବିଛା ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ ବିଷୟରେ ମୁଁ ଆଜି କହିବି। ମନେ ରଖନ୍ତୁ, ପରିବାର ବନ୍ଧୁବାନ୍ଧବରେ ନିଜର ଉତ୍ତମ ଚଳଣି ନିମିତ୍ତ ଖ୍ୟାତି ଲାଭ କରିବାର ଆଶା ବହୁତ ଥାଏ। ଅଭିଷ୍ଟି ସିଦ୍ଧି ଆଗକୁ ଆଗେଇ ଯାଆନ୍ତି। କର୍ମଜୀବୀମାନେ ନାନା ଘାତ ପ୍ରତିଘାତରେ ଏମାନେ ଭୋଗାଭୋଗର ଦିନ କାଟିଥାନ୍ତି। କିନ୍ତୁ ଏଇ ବିଛା ରାଶିର ବ୍ୟକ୍ତିମାନେ, ଯଦି ମୁଁ ଆପଣମାନଙ୍କର କହିବି ଯେ କି ପ୍ରତିକାର କଥା କହିବି, ତାହେଲେ ମଙ୍ଗଳ, ହନୁମାନ, ଶ୍ରୀ ରାମଙ୍କର ଆରାଧନା କରନ୍ତୁ। ଦେଖିବେ, ଦିନ ଆପଣଙ୍କର ନିଶ୍ଚିତ ଶାନ୍ତି ପ୍ରଦାନ କରିବ। ଏବେ ଆସନ୍ତୁ ଦେଖିବା ଯେ କି ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି ଆପଣଙ୍କ ପାଇଁ 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତରାଷାଢ଼ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ତେଣୁ ଇଏ କାର୍ଡ଼ ଅବଶ୍ୟ ଭଲ କାର୍ଡ଼ ଆସିଛି। ହେଲେ ଆଜି ଆପଣଙ୍କର ଅଧିକ ମାଇଣ୍ଡ ଏପଟ ସେପଟ ହେବ, ମାନେ କୌଣସି କାର୍ଯ୍ୟ ପୂରଣ ହେବାରେ ବିଳମ୍ବ ଯୋଗ ଦେଖିକି ଆପଣ ପୁରା ମାନେ ସଦାବେଳେ ଯେଉଁଟା ଚାହୁଁଥିବେ ଗୁପ୍ତ ରଖିବା ପାଇଁ, ତା ପଦାକୁ ଫୋକସ୍ ରଖିବେ, ଯାହାର ପ୍ରଭାବରେ ଆପଣଙ୍କୁ ଅସମ୍ମାନ ହେବାର ଯୋଗ ଦେଖିବାକୁ ମିଳିପାରେ। ତେଣୁକରି ଆଜି ଯେଉଁ ଜିନିଷ ଅଛି, ଯାହା ବି ଅଛି, ଅନ୍ତର ଭିତରେ ସିକ୍ରେଟ୍ ରଖନ୍ତୁ ଧନୁରାଶିର ବ୍ୟକ୍ତିମାନେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ମୁଖ୍ୟ ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି ମୋର ପ୍ରିୟ ଧନୁରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ। ପରିବାର ବନ୍ଧୁବାନ୍ଧବରେ ନିଜର ଉତ୍ତମ ଚାଲିଚଳଣି ନିମିତ୍ତ ଯଶ ଖ୍ୟାତି ଲାଭ କରିବାର ଆଶା ଦେଖାଦେଇଥାଏ। ଯଦି ଅଭୀଷ୍ଟ ସିଦ୍ଧିର ସମ୍ଭାବନା ବି ଅଛି। କର୍ମଜୀବୀମାନେ କର୍ତ୍ତୃପକ୍ଷଙ୍କର ପ୍ରଶଂସା ପାତ୍ର ଏମାନେ ଜୀବନରେ ହୋଇଥାନ୍ତି। କିନ୍ତୁ କିପରି ନା ପ୍ରତିକାର ଯଦି କରନ୍ତି, ବୃହସ୍ପତି, ବିଷ୍ଣୁ, ତାରାଙ୍କର ଆରାଧନା କରନ୍ତୁ। ଦିନ ଆପଣଙ୍କର ପ୍ରତ୍ୟେକ ସମୟରେ ଶୁଭ ପ୍ରଦାନ କରିଥାଏ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମକର ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସ କାର୍ଡ଼। ସବୁ କାର୍ଯ୍ୟକୁ ଚତୁରତାର ସହିତ କରି ଆଜି ସଫଳ ହାସଲ କରିବେ। ବୁଦ୍ଧି ଖର୍ଚ୍ଚ କରିବେ, କାର୍ଯ୍ୟ ହାସଲ କରିବେ। ପ୍ରତି କ୍ଷେତ୍ରରେ ଆପଣଙ୍କର ବିଜୟ ହେବାର ଯୋଗ ଆଜି ଦେଖାଦେବ। ଆପଣଙ୍କର ମନ ଆଜି ଆତ୍ମତୃପ୍ତି ରହିବ। ଆପଣ ଯେହେତୁ ଆତ୍ମବିଶ୍ୱାସୀ, ବହୁତ ଶକ୍ତିଶାଳୀ, ବହୁତ ଦୟାଳୁ ସ୍ୱଭାବର, ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ଭରସା ବଢ଼ିବ। ସୁଖ ସମ୍ଭବ ଆଜି ଆପଣଙ୍କୁ ସମ୍ଭବିତ ନିଶ୍ଚିତ ପ୍ରାପ୍ତି ହେବ। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ମୋର ପ୍ରିୟ ମକର ରାଶିର ମହିଳାମାନଙ୍କ ଭାଗ୍ୟଫଳ ବିଷୟରେ କହିବି। ଏଇ ମହିଳାମାନେ ଆଧ୍ୟାତ୍ମିକତା ଆଡ଼କୁ ଢଳି ପାରନ୍ତି। ପାରିବାରିକ ଜୀବନ କେବଳ ଶ୍ୱାସରୁଦ୍ଧ ହୋଇପାରେ। ଅପଯଶ ଅପନିନ୍ଦା ଭାଗିରେ ମଧ୍ୟ ଅତିଷ୍ଠ ହୋଇପାରନ୍ତି। କର୍ମଜୀବୀମାନେ ସନ୍ତୋଷ ଲାଭ କରିଥାନ୍ତି। ପ୍ରତିକାର ମନେ ରଖନ୍ତୁ, ଶନି, ଶିବ, ଦକ୍ଷିଣ କାଳୀଙ୍କର ଆରାଧନା କଲେ ଏମାନଙ୍କ ଜୀବନରେ ବହୁତ ସୁନାମ ସଫଳତା ହାସଲ କରିଥାନ୍ତି। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି ଆପଣମାନଙ୍କ ପାଇଁ 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା କୁମ୍ଭ ରାଶିର ବ୍ୟକ୍ତିମାନେ ସିକ୍ସ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆପଣମାନଙ୍କ ପାଇଁ ଆସିଛି। ଆପଣଙ୍କ ପାଖରେ ଅର୍ଥ ଏବଂ ଯଶ, ସୁନାମ, ସଫଳତା ଇଏ ସବୁ ରହିବ। କୌଣସି କାରଣରୁ ଆପଣଙ୍କର ମନ ଆଜି ଖୁସି ରହିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ମନର ପ୍ରସନ୍ନତା ଭାବ ଆସିବ। ନିଶ୍ଚିତ ଇଚ୍ଛା ଲକ୍ଷ୍ୟ ପୂରଣ କରିବାରେ ଆପଣ ସଫଳ ସୀମାରେ ପହଞ୍ଚି ପାରିବେ କୁମ୍ଭ ରାଶିର ବ୍ୟକ୍ତିମାନେ। ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ ମହିଳାମାନଙ୍କ କଥା ଯଦି ମୁଁ କହିବି, ତାଙ୍କ ଜୀବନର ଘଟଣା, କୁମ୍ଭ ରାଶିର ମହିଳାମାନଙ୍କର ଭାଗ୍ୟଫଳ ଯେ କ୍ଷୋଭ ସନ୍ତୋଷ ମଧ୍ୟ ଓ ସନ୍ତୋଷ ମଧ୍ୟରେ ସମୟ କଟିଥାଏ। ଯେତେ ଭଲ କାମ କଲେ ବି ପ୍ରଶଂସାଜନକ ହୁଅନ୍ତି ନାହିଁ। ଉଚ୍ଚକାଂକ୍ଷା ଫଳବତୀ ହେବା ମଧ୍ୟ କାଠିକର ହୁଏ। କର୍ମଜୀବୀମାନେ ନିରାଶା ମଧ୍ୟରେ ଉବୁଟୁବୁ ହୋଇପାରନ୍ତି। ତେଣୁ ଏମାନଙ୍କର ଭାଗ୍ୟକୁ ଉନ୍ନତି କରିବା ପାଇଁ ଶନି, ମହାଦେବ, କାଳୀଙ୍କର ଆରାଧନା କଲେ ଏମାନଙ୍କ ଜୀବନରେ ସଫଳତା ପାଇପାରନ୍ତି। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12ରେ ଉତ୍ତରାଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ଏହି ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏଇଟ୍ ଅଫ୍ ୱାନ୍ସ କାର୍ଡ଼। ଆପଣଙ୍କ ପାଖରେ ଅନେକ ଗୁଡ଼ିଏ କାମ ରହିବ। କିଛି ବି ଆଳସ୍ୟତା କାରଣରୁ କିଛି କାମ କରିବା ପାଇଁ ଆପଣ ପଶ୍ଚାତାପ ହୋଇପାରନ୍ତି। କିନ୍ତୁ କାର୍ଡ଼ ପ୍ରମାଣ କରୁଛି, କର୍ମ କରନ୍ତୁ। ଏ କାର୍ଡ଼ର ଅର୍ଥ କର୍ମ କଲେ ସଫଳତା ପାଇପାରିବେ, ଆଳସ୍ୟ ହେଲେ କଷ୍ଟ ନିଶ୍ଚିତ ପାଇବେ। ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରିବାକୁ ଆଗେଇ ଯାଆନ୍ତୁ। ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଜୀବନରେ ସାରା ସମସ୍ୟା ଲାଗି ଲାଗି ରହୁଛି, ସମାଧାନ ପାଉନାହାନ୍ତି। ଆପଣଙ୍କ ଲାଇଫରେ ଅନେକ ଅପରଚ୍ୟୁନିଟି ଆସୁଛି, ତାକୁ ବି ହାତ ଛଡ଼ା କରୁଛନ୍ତି, କିନ୍ତୁ କାର୍ଯ୍ୟ କରୁନାହାନ୍ତି। ଆପଣଙ୍କ ଜୀବନରେ କିଛି ପାଇବାକୁ ହେଲେ ଅଧିକ ଟିକେ କଷ୍ଟ ପରିଶ୍ରମ କରିବାକୁ ହେବ, ବହୁତ ବାଧାବିଘ୍ନ ସମସ୍ୟାକୁ ସାମ୍ନା କରିବାକୁ ହେବ। ସେତେବେଳେ ସହଜ ହେବ ଯେତେବେଳେ ଆପଣ କର୍ମ କରିବେ। କର୍ମ କଲେ ସିନା ଆପଣଙ୍କୁ ସଫଳତା ମିଳିବ। ବିନା କର୍ମରେ ସଫଳତା ଆଶା କରିବା ନିହାତି ଭୁଲ। ତେବେ ମୋର ପ୍ରିୟ ଯାହାକି ମୀନ ରାଶିର ବ୍ୟକ୍ତିମାନେ, ଆଜି ଯେହେତୁ ଶ୍ରୀଚନ୍ଦ୍ର ଯୋଗ ଅଛି, ଆପଣ ଜଗି ରଖିକି କର୍ମ କରନ୍ତୁ, ଓଭର ହୁଅନ୍ତୁ ନାହିଁ। ହୁଏତ କିଛି ବି ଏପଟ ସେପଟ ଘଟିପାରେ। ତେଣୁ ମୀନ ରାଶିର ମହିଳାମାନଙ୍କର ଭାଗ୍ୟ କଥା ଯଦି କହିବି, ଭୋଗ ବିଳାସରେ ଦିନ ବ୍ୟସନ ଆଭୂଷଣ ଯୁକ୍ତା ଏମାନେ ଜୀବନରେ ହୋଇପାରନ୍ତି। ଆଶା ଆକାଂକ୍ଷା କ୍ରମଶଃ ପୂରଣ ହୋଇଥାଏ। ଶାନ୍ତି ସୁଖ ଆନନ୍ଦରେ ଏମାନେ ଦିନ କାଟିଥାନ୍ତି। ସନ୍ତାନ ସୁଖରୁ କେହି କେହି ମଧ୍ୟ ବଞ୍ଚିତ ହେବାର ଯୋଗ କାରି କାରି ଦେଖା ଦେଇଥାଏ। କର୍ମଜୀବୀମାନେ ମାନେ ବହୁ ଦିଗରୁ ଉପକୃତ ହୋଇପାରନ୍ତି। ପ୍ରତିକାର କଥା ଯଦି କହିବି, ବୃହସ୍ପତି, ବାମନ, ତାରାଙ୍କର ଆରାଧନା କଲେ ଏମାନଙ୍କ ଜୀବନରେ ସଫଳ ସୀମାରେ ପହଞ୍ଚି ପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ସଂକ୍ଷେପରେ ବାର୍ତ୍ତା। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ଏଇଠାରେ ଶେଷ କରି ଆପଣଙ୍କଠାରୁ ବିଦାୟ ନେଇ ରହୁଛି। ଯାହା କିଛି ଆପଣମାନଙ୍କ ମନରେ ପ୍ରଶ୍ନ ରହୁଛି ବା ଭାଗ୍ୟ ଭବିଷ୍ୟତର ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, କାର୍ଯ୍ୟକ୍ରମରେ ନମ୍ବର ଦିଆଯାଇଛି, ଯୋଗାଯୋଗ ରଖିପାରିବେ। ରହୁଛି, ନମସ୍କାର।